ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ବହିରେ ଥିବା ବିଜ୍ଞାନ ପ୍ରସଙ୍ଗରେ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ସମ୍ପର୍କିତ କିଛି ପ୍ରଶ୍ନକୁ ବୁଝିବା, ଉତ୍ତର କିପରି ଲେଖିବା ଜାଣିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଭଣ୍ଡାର ମୂଳ କହିଲେ ଆମେ କ'ଣ ବୁଝିବା, ବିଭିନ୍ନ ଭଣ୍ଡାର ମୂଳର ଉଦାହରଣ ଦେବା। ଯେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତାହାକୁ ଭଣ୍ଡାର ମୂଳ କୁହାଯାଏ। ଉଦାହରଣ ହେଉଛି ମୂଳା, ଗାଜର, ବିଟ୍, କନ୍ଦମୂଳ ଆଦି ଭଣ୍ଡାର ମୂଳ ଅଟେ। ସେହିପରି ସଞ୍ଚୟ କାଣ୍ଡ କହିଲେ ଆମେ କ'ଣ ବୁଝିବା, ବିଭିନ୍ନ ଉଦାହରଣ ବୁଝିବା। ସଞ୍ଚୟକାରୀ କାଣ୍ଡ କହିଲେ କେତେକ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହେ, ଏଗୁଡ଼ିକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ଉଦାହରଣ ହେଲା ଅଦା, ସାରୁ, ଆଳୁ, ପିଆଜ ଇତ୍ୟାଦି। ଏଗୁଡ଼ିକ ସଞ୍ଚୟକାରୀ କାଣ୍ଡ ଅଟନ୍ତି। ଉଦ୍ଭିଦର ଆଲୋକ ଶୋଷଣ ପ୍ରକ୍ରିୟା କହିଲେ ଆମେ କ'ଣ ବୁଝିବା? ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରିଥିବା ଜଳ ବ୍ୟବହାର କରି ଉଦ୍ଭିଦ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ସେହିପରି ଉତ୍ସେଦନ ପ୍ରକ୍ରିୟା କହିଲେ ଆମେ କ'ଣ ବୁଝିବା? ଗଛ ତାର ପତ୍ର ବାଟ ଦେଇ ଛାଡ଼ୁଥିବା ଜଳୀୟ ବାଷ୍ପ ମଣିରେ ସଂଗୃହୀତ ହେବା ପ୍ରକ୍ରିୟାକୁ ଉତ୍ସେଦନ ପ୍ରକ୍ରିୟା କୁହାଯାଏ। ଏହି ଦୁଇଟି ପ୍ରକ୍ରିୟା ଉଦ୍ଭିଦ ପାଇଁ ଅତ୍ୟନ୍ତ ଜରୁରୀ ବା ବିଶେଷ ପ୍ରକ୍ରିୟା। ତେଣୁ ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ପତ୍ରର କାର୍ଯ୍ୟ ସମ୍ପର୍କରେ ଜାଣିବା। ପତ୍ର ଦ୍ୱାରା ଗଛ ଖାଦ୍ୟ ପ୍ରସ୍ତୁତ କରେ। ପତ୍ର ଦ୍ୱାରା ଗଛ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ। ପତ୍ର ଦ୍ୱାରା ଗଛ ଶ୍ୱାସକ୍ରିୟା କରେ। କେତେକ ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୁଏ। ଏସବୁ ହେଉଛି ଉଦ୍ଭିଦର ପତ୍ରର କାର୍ଯ୍ୟ। ପତ୍ର ଦ୍ୱାରା ଗଛ ଖାଦ୍ୟ ପ୍ରସ୍ତୁତ କରେ। ପତ୍ର ଦ୍ୱାରା ଗଛ ବାୟୁମଣ୍ଡଳକୁ ଜଳୀୟବାଷ୍ପ ଛାଡ଼େ। ପତ୍ର ଦ୍ୱାରା ଗଛ ଶ୍ୱାସକ୍ରିୟା କରେ। କେତେକ ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୁଏ। ଏସବୁ ହେଉଛି ଉଦ୍ଭିଦର ପତ୍ରର କାର୍ଯ୍ୟ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।